କ୍ୱାରେଣ୍ଟିନ୍ ସେଣ୍ଟରରେ ମସ୍ତି। ଭଦ୍ରକର କ୍ୱାରେଣ୍ଟିନ୍ ସେଣ୍ଟରରେ ଟିକଟକ୍ ଭିଡିଓ କରିବାରେ ବ୍ୟସ୍ତ କୋଲକାତା ଫେରନ୍ତା। ଏ ହେଉଛି ଭଦ୍ରକ ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତର ଦୃଶ୍ୟ। କ୍ୱାରେଣ୍ଟିନ୍ ସେଣ୍ଟରରେ କଟକଣା ଭିତରେ ଦେଖନ୍ତୁ କିଭଳି ଚାଲିଛି ଟିକଟକ୍ ମସ୍ତି। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଏମାନଙ୍କୁ ଏବେ କ୍ୱାରେଣ୍ଟିନ୍ରେ ରଖାଯାଇଛି, ଆଉ ଦିନ ରାତି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ଏସବୁ ସତ୍ତ୍ୱେ ମଧ୍ୟ ଏମାନେ କଟକଣା ନ ମାନି ଟିକଟକ୍ ଭିଡିଓରେ ଲାଗିଛନ୍ତି। ଏମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ 7 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଅଭିଯୋଗ ପରେ ତିହିଡ଼ି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଇଏ ଭିଡିଓରେ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ଟିକଟକ୍ ଭିଡିଓ କରାଯାଉଛି, ସାମାଜିକ ଦୂରତାକୁ ଭୁଲି। ଯେତେବେଳେ କି କ୍ୱାରେଣ୍ଟିନ୍ ସେଣ୍ଟରରେ ଲୋକମାନଙ୍କୁ ରଖାଯାଇଛି, କିଭଳି କରୋନା ସଂକ୍ରମଣ ଅଧିକ ନ ବ୍ୟାପିବ ବା ସଂକ୍ରମଣକୁ ରୋକାଯାଇପାରିବ, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା, କାହିଁକିନା ଗୋଟିଏ ପଟରେ ପଶ୍ଚିମବଙ୍ଗ ଲିଙ୍କ ଆସିଲା ପରେ ଯେପରି ଭାବରେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ିଥିଲା, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି ଯେ ଧୀରେ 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 ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ସୁସ୍ଥ ହେବାକୁ ଗତି କରୁଛି। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ଯେଉଁମାନେ ଆସିଥିଲେ, ଭଦ୍ରକକୁ ଆସିଥିଲେ, ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। କିନ୍ତୁ ତିହିଡ଼ିର ଭାଟପଡ଼ା ଅଞ୍ଚଳରେ ଯେଉଁ ଟିକଟକ୍ ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି, ନିଶ୍ଚିତ ଭାବରେ ଏହା ଦୁଃଖଦ ଘଟଣା, କାହିଁକିନା ସେମାନଙ୍କୁ ରଖାଯାଇଥିଲା ଯେ ସେମାନେ ଗାଁରେ ସଂଘବଦ୍ଧ ରହିବେନି ଏବଂ ଏକୁଟିଆ ଏକୁଟିଆ ରହିବେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବେ। କିନ୍ତୁ ଯେପରି ଭାବରେ ସେମାନଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ହେଉଛି, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର କିପରି ଅପବ୍ୟବହାର କରୁଛନ୍ତି। କାହିଁକିନା ସରକାର ଗୋଟିଏ ପଟ ତାଙ୍କ ପାଇଁ ଯେଉଁ ଖାଦ୍ୟପାନ ବ୍ୟବସ୍ଥା କରୁଛନ୍ତି, ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି, ସବୁ କଲା ପରେ ମଧ୍ୟ ସେମାନଙ୍କର ଏଇ ଯେଉଁ ଟିକଟକ୍ ଭିଡ଼ିଓ ଆସିଛି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। କାହିଁକିନା ଯେପରି କିଛି ସମୟ ପୂର୍ବରୁ ଆମେ ମହିଳା ସରପଞ୍ଚ ସହିତ କଥା ହେଇଥିଲୁ, ସେ ମଧ୍ୟ ଏ ନେଇ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ବୁଝାସୁଝା କିଛି ଫଳ ହୋଇନଥିଲା। ଲୋକମାନେ ବାରମ୍ବାର ବାରମ୍ବାର ଟିକଟକ୍ କରୁଥିଲେ, କିନ୍ତୁ ଯାହାଫଳରେ ମହିଳା ସରପଞ୍ଚ ବାଧ୍ୟ ହୋଇ ଗତକାଲି ରାତିରେ 7 ଜଣ ନାଁରେ ଏତଲା ଦେଇଛନ୍ତି। ତିହିଡ଼ି ପୋଲିସ ମଧ୍ୟ ଏ ଘଟଣା ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଏହା ଏକ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥା କାରଣ ପାଲଟିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ଏବଂ ସରପଞ୍ଚ ମଧ୍ୟ 7 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଆକୁ ନେଇ ପୋଲିସ ବର୍ତ୍ତମାନ କ'ଣ କହୁଛି, ସରପଞ୍ଚଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ସରପଞ୍ଚଙ୍କ ଯାହା କହିବା କଥା ହେଲା, ସେ ଏ ନେଇ ବାରମ୍ବାର ବୁଝେଇଥିଲେ ଯେ ଆପଣମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ସଂଘବଦ୍ଧ ରୁହନ୍ତୁ ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରି ରୁହନ୍ତୁ। କିନ୍ତୁ ଏହାକୁ ସେମାନେ ବିକଳ୍ପ କରିପାରୁନଥିଲେ। ଗୋଟିଏ ନୁହଁ, ଦୁଇଟି ନୁହଁ, 12ଟି ଟିକଟକ୍ ତାଙ୍କର ଭାଇରାଲ ହୋଇଥିଲା, ଯାହାଫଳରେ ମହିଳା ସରପଞ୍ଚ ଶେଷରେ ଅତିଷ୍ଠିତ ହୋଇ ତିହିଡ଼ି ଥାନାରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ ଏ ଘଟଣା ତଦନ୍ତ ଆରମ୍ଭ କରୁଛି। ପୋଲିସର କହିବା କଥା ହେଲା, ଯେହେତୁ ସେ ଏ ଟିକଟକ୍ କୋଉଠୁ ଭାଇରାଲ ହେଲା ସେ ନେଇ ମଧ୍ୟ ତଦନ୍ତ କରୁଛି ଏବଂ ସେହି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିବ ବୋଲି ପୋଲିସ କହିଛି। ତେବେ ଦେଖାଯାଉ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହୁଛି। ଏବଂ ଯଦି କହିବା ସେଇ ମହିଳା ସରପଞ୍ଚଙ୍କ କାମକୁ ନିହାତି ପ୍ରଶଂସା କରିବା ଉଚିତ, କାହିଁକିନା ମହିଳା ସରପଞ୍ଚ ଯେପରି ଭାବରେ ତାଙ୍କ ପଞ୍ଚାୟତରେ ଯେପରି କାମ କରୁଛନ୍ତି, ତା ଫଳରେ ମଧ୍ୟ ସେ ଯେଉଁ କଲିକତା ଫେରନ୍ତା ଯେପରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡ଼ିଓ କରୁଥିଲେ, ତାହା ମଧ୍ୟ ମହିଳା ସରପଞ୍ଚ କେବେ ଗ୍ରହଣ କରୁନଥିଲେ। ଏବଂ ଏ ନେଇ ମଧ୍ୟ ଏ ନେଇ ସେ ତିହିଡ଼ି ଥାନାରେ ଏତଲା ଦେଇଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଭଦ୍ରକରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଟିକଟକ୍ ଭିଡିଓ ସୁଟ୍ କରାଯାଇଛି ଏବଂ ଏହାକୁ ନେଇ 7 ଜଣଙ୍କ ନାଁରେ ସରପଞ୍ଚ ଏତଲା ମଧ୍ୟ ଦେଇଛନ୍ତି। କ'ଣ କହୁଛନ୍ତି ଏ ସମ୍ପର୍କରେ ସରପଞ୍ଚ, ଆସନ୍ତୁ ଶୁଣିନେବା।
ମୁଁ ସ୍ୱର୍ଣ୍ଣମୟୀ ଜେନା, ଭାଟପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ରାତିରେ ମୁଁ ଏକା ଏତଲା ଦେଇଅଛି ଥାନାରେ ଯେ କି ଫତେପୁର ପଞ୍ଚାୟତର 7 ଜଣ ଯୁବକ କୋଭିଡ-19 ଭାଟପଡ଼ା ପଞ୍ଚାୟତରେ ଯେଉଁଟା ସ୍ଥାପନ କରାଯାଇଛି ସେଇଥିରେ ସେ ରହି ଆସୁଛନ୍ତି। ତାଙ୍କର ସ୍ୱାଇପ୍ ଟେଷ୍ଟ ହେଲା ପରେ ସେମାନଙ୍କ ନେଗେଟିଭ ରିପୋର୍ଟ ଆସିସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦ୍ଦି ଧରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିବା ସତ୍ତ୍ୱେ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ମୋତେ ବଦନାମ କରି ଆସୁଛନ୍ତି। କିଛି ଦିନ ତଳେ, 2-3 ଦିନ ତଳେ ସେମାନେ କିଛି ଟିକଟକ୍ କରିକି ଭାଇରାଲ କରୁଛନ୍ତି, ଯାହାଫଳରେ ଆମ ପଞ୍ଚାୟତ ବଦନାମ ହେଇଛି। ଆଉ କାଲି ଖାସ କରିକି ସେମାନେ ଯୋଉ ଟିକଟକ୍ ଭାଇରାଲ କଲେ, ସେଟାକୁ ବିଭିନ୍ନ ପ୍ରଶାସନ ପାଖରେ ଏଇଟା ବହୁତ ନିନ୍ଦନୀୟ କଥା ହେଇଛି, ଯାହାଫଳରେ କି ଆମକୁ ସେଟା ବହୁତ ବଦନାମ ହେଇଛି। ସେଥିପାଇଁ ମୁଁ ତାଙ୍କ ନାଁରେ ଏତଲା ଦେଇଅଛି।